ଆଜିକାଲି ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ଲୋକମାନେ ନିଜକୁ ବିକ୍ରି କରିଦେଉଛନ୍ତି।
ଆଜିକାଲି ସାମାନ୍ୟ ଲକ୍ଷ ଟଙ୍କା ପାଇଁ ଲୋକମାନେ ନିଜକୁ ବିକ୍ରି କରିଦେଉଛନ୍ତି।
ମଣିଷ ମାରୁଛନ୍ତି।
ମଣିଷ ମାରୁଛନ୍ତି।
ତମକୁ ଏମିତି 10 ଲକ୍ଷ ଟଙ୍କା କିଏ ମାଗଣା ଦେଇଦେବ?
ତମକୁ ଏମିତି 10 ଲକ୍ଷ ଟଙ୍କା ମାଗଣାରେ କିଏ ଦେଇଦେବ?
ଠିକ ଅଛି, ଠିକ ଅଛି ବାବୁ।
ଠିକ ଅଛି, ଠିକ ଅଛି ବାବୁ।
ମୋ ଭାଇର ଜୀବନ ପାଇଁ ମୁଁ ନର୍କକୁ ଯାଇପାରିବି।
ମୋ ଭାଇର ଜୀବନ ପାଇଁ ମୁଁ ନର୍କକୁ ଯାଇପାରିବି।
ମୋ ଦେହ ଅପେକ୍ଷା ମୋ ଭାଇର ଜୀବନ ମୋ ପାଇଁ ବଡ଼।
ମୋ ଦେହ ଅପେକ୍ଷା ମୋ ଭାଇର ଜୀବନ ମୋ ପାଇଁ ବହୁତ ବଡ଼।
ବାବୁ, ଆପଣ ଯେତେବେଳେ ଟଙ୍କା ରୋଜଗାର କରିବାର ବାଟଟା ମୋତେ ଦେଖେଇ ଦେଇଛନ୍ତି,
ଆପଣ ଯେତେବେଳେ ଟଙ୍କା ରୋଜଗାର କରିବାର ବାଟଟା ମୋତେ ଦେଖେଇ ଦେଇଛନ୍ତି,
ଆପଣ ହିଁ ମୋ ଦେହକୁ କିଣି ନେଇ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଆପଣ ହିଁ ମୋ ଦେହଟାକୁ କିଣି ନେଇ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ମାରିଛୁ ନା କଣ? ହଁ, ମାରିଛି ଗୋଟେ ଚାପୁଡ଼ା।
ହୁଁ।
ମାରିଛୁ ଗୋଟେ ଚକୁଳି ମାରିବା।
ହଁ, ଏଇଠି ଯାଇକି ମାରିବି ସେଇଠି।
ଏଇ କଥା ଭିତରେ ଆପଣ ଟିକେ ଟର୍ନ କରି ସେଠୁ ମାରିଲେ ସୁବିଧା ଭାବୁଛି। ମାରିଲେ ସେ
ତମେ ଟୁକୁ ପଳେଇଗଲେ ହେଇଯିବନି କି? ସେଠିକି ପଳେଇଗଲେ ପାଇଯିବ।
କୋଉ କରି ଡାଇଲଗଟା ହଁ, ଠିକ ଅଛି,
ସେଠି ପଳେଇଲେ ପାଇଯିବ। ଟାଇମ୍।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି ବାବୁ।
ମୋ ଭାଇ ଜୀବନ ପାଇଁ ମୁଁ ନର୍କକୁ ଯାଇପାରିବି।
ମୋ ଭାଇ ଜୀବନ ପାଇଁ ମୁଁ ନର୍କକୁ ଯାଇପାରିବି।
ନଙ୍ଗା।
ମୋର ଏ ଦେହ ଅପେକ୍ଷା ମୋ ଭାଇର ଜୀବନ ବହୁତ ବଡ଼।
ମୋ ଦେହ ଅପେକ୍ଷା ମୋ ଭାଇର ଜୀବନ ମୋ ପାଇଁ ବହୁତ ବଡ଼।
ବାବୁ, ଆପଣ ଯେତେବେଳେ ଟଙ୍କା ରୋଜଗାର କରିବାର ବାଟଟା ମୋତେ ଦେଖେଇ ଦେଇଛନ୍ତି,
ବାବୁ, ଆପଣ ଯେତେବେଳେ ମୋତେ ଟଙ୍କା ରୋଜଗାର କରିବାର ବାଟଟା ଦେଖେଇ ଦେଇଛନ୍ତି,
ଆପଣ ହିଁ ମୋ ଦେହକୁ କିଣିନେଲେ, ଆପଣ ହିଁ ମୋ ଦେହଟାକୁ କିଣି ନେଇ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଆପଣ ହିଁ ମୋ ଦେହଟାକୁ କିଣି ନେଇ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ମାର। ଏ କଥା ମୋତେ ତମେ କହିପାରିଲ କେମିତି?
ଏକଥା ତମେ ମତେ କହିପାରିଲ କେମିତି?
ମୁଁ ତମ ବାପା ବୟସର ହେବି, ତମେ ମୋ ଝିଅ ପରି।
ମୁଁ ତମ ବାପା ବୟସର ହେବି, ତମେ ମୋ ଝିଅ ପରି।
ଏ ପାପ କଥା ତମ ତୁଣ୍ଡରେ ପଶିଲା କେମିତି?
ଏ ପାପ କଥା ତମ ତୁଣ୍ଡରେ ପଶିଲା କେମିତି?
ଏବେ ପରା ମୋତେ ଭଗବାନ ଆସନରେ ବସେଇଥିଲ,
ଏବେ ପରା ମତେ ଭଗବାନ ଆସନରେ ବସେଇଥିଲ,
ସାଙ୍ଗେ ସାଙ୍ଗେ ମୋତେ ଦେହ ଦଲାଲ ଆସନରେ ବସେଇଦେଲ।
ସାଙ୍ଗେ ସାଙ୍ଗେ ମତେ ଦେହ ଦଲାଲ ଆସନରେ ବସେଇଦେଲ।
ଛି,
ଛେ,
ପାଦ ପାଖରେ ଆସି ବସିଲି।
ମୁଁ
ଏଇ ଡାଇଲଗରେ ପାଦ ପାଖରେ ଆସି ବସିଲି। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି କିଛି ଭାବି ପାରୁନି, ମୋତେ କ୍ଷମା କରିଦିଅନ୍ତୁ। ଏଇ ଡାଇଲଗଟା କହି,
ହୁଁ, ଏଇଠି ମୁଁ ଏବେ କ'ଣ କରିବି?
ଏ ଡାଇଲଗଟା କହିକିରି ପାଦ ପାଖରେ ବସି।
ମୁଁ କ'ଣ କରିବି ଏଠି କହୁ, ମୋତେ କ୍ଷମା କରିଦିଅନ୍ତୁ ସେଠି କହୁ।
ହଁ, ମୁଁ ଏବେ କ'ଣ କରିବି କିଛି ଭାବି ପାରୁନି,
ମୁଁ ଏବେ କ'ଣ କରିବି ମୁଁ କିଛି ଭାବି ପାରୁନି।
ମୋତେ କ୍ଷମା କରିଦିଅନ୍ତୁ ବାବୁ।
ମତେ ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ।
ମୁଁ ପାଗଳି ହେଇଯାଇଛି ବାବୁ।
ମୁଁ ପାଗଳି ହେଇଯାଇଛି ବାବୁ।
ମୋ ଭାଇର ଜୀବନ ଦରକାର, ମୋ ଭାଇ ପାଇଁ ମୁଁ ମରିବାକୁ ରାଜି ଅଛି।
ମୋ ଭାଇର ଜୀବନ ଦରକାର। ମୋ ଭାଇ ପାଇଁ ମୁଁ ମରିବାକୁ ରାଜି ଅଛି ବାବୁ।
ଆପଣ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଆପଣ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ହେଲେ ମୁଁ ଜାଣିବାକୁ ଚାହୁଁଛି।
ପଳେଇବ
ଆଉ ଉଠେଇ ଦେଇକି ଆପଣ ଆସନ୍ତୁ।
ଉଠେଇବି ନା?
ହଁ, ଉଠେଇ ଦେଇକି।
ହେଲେ ମୁଁ ଜାଣିବାକୁ ଚାହୁଁଛି,
ଏମିତି ତମର 10 ଲକ୍ଷ ଟଙ୍କାର କି ଆବଶ୍ୟକ ଅଛି ଯେ ଯୋଉଥିପାଇଁ ତମେ ନିଜକୁ ବିକ୍ରି କରିଦେବାକୁ ଚାହୁଁଛ?
10 ଲକ୍ଷ ଟଙ୍କାର ଏମିତି ତମର କି ଆବଶ୍ୟକତା ଅଛି ଯେ ଯୋଉଥିପାଇଁ ତମେ ନିଜକୁ ବି ବିକ୍ରି କରିଦେବାକୁ ଚାହୁଁଛ?
ମୋ ଭାଇ ପାଇଁ ବାବୁ,
ମୋ ଭାଇ ପାଇଁ ବାବୁ,
ମୋ ଭାଇର ଯେତେ ଜଲ୍ଦି ଅପରେସନ ଦରକାର,
ମୋ ଭାଇର ଯେତେ ଜଲ୍ଦି ଅପରେସନ ଦରକାର,
ନହେଲେ ମୋ ଭାଇକୁ କ୍ୟାନ୍ସର ହେଇଯିବାର ସମ୍ଭାବନା,
ନହେଲେ ମୋ ଭାଇକୁ କ୍ୟାନ୍ସର ହେଇଯିବାର ସମ୍ଭାବନା ଅଛି।
ମୋ ଭାଇ ମରିଯିବ ବାବୁ।
ମୋ ଭାଇ ମରିଯିବ ବାବୁ।
ମୋ ଭାଇ ମରିଗଲେ ମୁଁ ବି ମରିଯିବି।
ମୋ ଭାଇ ମରିଗଲେ ମୁଁ ବି ମରିଯିବି।
ଦୟା କର ମତେ ବାବୁ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ମତେ ଦୟା କରନ୍ତୁ ବାବୁ, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଠିକ ଅଛି, ଠିକ ଅଛି।
ଠିକ ଅଛି।
କିଣା ବିକାର କଥା ଉଠିଲାଣି ଯେତେବେଳେ
କିଣା ବିକାର କଥା ଉଠିଲାଣି ଯେତେବେଳେ,
ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ କିଣିବି।
ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ କିଣିବି।
ଠିକ ଅଛି ବାବୁ, ଏ ଦେହଟାକୁ ମୁଁ ଦବାକୁ ରାଜି ଅଛି।
ଠିକ ଅଛି ବାବୁ, ଏ ଦେହଟାକୁ ଦେବାକୁ ମୁଁ ବି ରାଜି ଅଛି
ନା,
ହଁ,
10 ଲକ୍ଷ ଟଙ୍କା ବଦଳରେ ମୁଁ ତମ ଦେହ ମୋର ଦରକାର ନା।
10 ଲକ୍ଷ ଟଙ୍କା ବଦଳରେ ତମ ଦେହଟା ମୋର ଦରକାର ନାହିଁ,
ଆସ,
ହୁଁ।
ଏଇ ସରଳ ମନଟା ଦରକାର,
ଏଇ ସରଳ ମନଟା ଦରକାର,
ଏଇ ସୁନ୍ଦର ହୃଦୟଟା ଦରକାର
ଏଇ ସୁନ୍ଦର ହୃଦୟଟା ଦରକାର।
ବାବୁ। ହଁ, 10 ଲକ୍ଷ ଟଙ୍କା ପ୍ରତିବଦଳରେ
10 ଲକ୍ଷ ଟଙ୍କା ପ୍ରତିବଦଳରେ
ତମେ ମୋ ବଡ଼ ପୁଅ ବିଶ୍ୱାସକୁ ବିବାହ କରିବ।
ତମେ ମୋ ବଡ଼ ପୁଅ ବିଶ୍ୱାସକୁ ବିବାହ କର।
ବାବୁ କହୁଛି ଟିକେ
ବାବୁ।
ବୁଝିପାରିଲୁ? ହଁ, ଏଇଟା ସେ ତ ଏଇଟା ଦେଖା ହେଇନଥିଲା କି?
ସେଠିକି ପଳେଇ ଯାଉନୁ, ଏଠିକି ଏଇଠିକି ପଳେଇ
କୋଉଠି ଦେଖାଗଲା?
ଏଇଠି ବହୁତ ଦୂର ପଳେଇ ଯାଉ, ବହୁତ ପଛକୁ ପଳେଇ ଯାଉ।
ଏଇଟା ସିରିୟସଲି ହେଲା, ଆମର ୟାଦ ଆସିଲା, ସବୁ ଆସିଗଲେ, ସେଠି ହେଲା ସିରିୟସଲି।
ହୁଁ ହୁଁ
ହେଇନଥିଲା, ଯେ ଯାଇନଥିଲା। ହଁ, ବୁଝିପାରିଲୁ ତ?
ହୁଁ।
10 ଲକ୍ଷ ଟଙ୍କା ପ୍ରତି ତା ପୂର୍ବରୁ ମନେ ରହିଲା, ଜାଣିପାରିଲୁ ତ? ଯୋଉଠି କନଫ୍ୟୁଜ ପଡୁଛୁ ପଚାରିଦେବୁ, କିଛି ବୁଝି ନେବୁ ନିଜେ ନିଜେ।
ଆପଣ
ସେ କହିବୁ ଆଉ ଥରେ ଗଡ଼ା ହବ, କିଛି 10 ଲକ୍ଷ ଟଙ୍କା ପ୍ରତିବଦଳରେ ତୁମ ବଡ଼ ପୁଅ ବିଶ୍ୱାସକୁ ବିବାହ କରିବ।
ଆଉ ଥରେ ଗଡ଼େଇଦେଲେ।
10 ଲକ୍ଷ ଟଙ୍କା ପ୍ରତିବଦଳରେ ତମେ ମୋ ବଡ଼ ପୁଅ ବିଶ୍ୱାସକୁ ବିବାହ କରିବ।
ବାବୁ,
ହଁ,
ତମେ ମୋ ଘରର ବଡ଼ ବୋହୂ ହବ,
ତମେ ମୋ ଘରର ବଡ଼ ବୋହୂ ହବ।
କିନ୍ତୁ ଆପଣଙ୍କ ଘରର ବୋହୂ ହେବାର ଯୋଗ୍ୟତା ମୋର ନାହିଁ ବାବୁ।
ଏଇ ସେଠି କହିଲେ ସାଙ୍ଗେ ସାଙ୍ଗେ।
କିନ୍ତୁ ଆପଣଙ୍କ ଘରର ବୋହୂ ହେବାର ଯୋଗ୍ୟତା ମୋର ନାହିଁ ବାବୁ।
ସେକେଣ୍ଡ ଜର୍କରେ ଏଠିକି ପଳେଇ ଆସିବି।
10 ଲକ୍ଷ ଟଙ୍କା
10 ଲକ୍ଷ ଟଙ୍କା ବଦଳ ବଡ଼ ପୁଅ ବିଶ୍ୱାସକୁ ବାବୁ, ବାବୁ, ତମେ ମୋ ଘରର ବଡ଼ ବୋହୂ ହବ।
ପ୍ରତିବଦଳରେ ମୋ ବିଶ୍ୱାସକୁ ତମେ ବିବାହ କରିବ। ତମେ ମୋ ଘରର ବଡ଼ ବୋହୂ ହେବ।
ବାବୁ, ହଁ, କହୁନ।
10 ଲକ୍ଷ ଟଙ୍କା ପ୍ରତିବଦଳରେ ତମେ ମୋ ବଡ଼ ପୁଅ ବିଶ୍ୱାସକୁ ବିବାହ କରିବ।
ବାବୁ,
ତମେ ମୋ ଘରର ବଡ଼ ବୋହୂ ହବ।
ତମେ ମୋ ଘରର ବଡ଼ ବୋହୂ ହେବ।
ବାବୁ, ମୁଁ ଆପଣଙ୍କ ବୋହୂ ହେବାର ଯୋଗ୍ୟତା ମୋର ନାହିଁ।
ବାବୁ, ମୁଁ ଆପଣଙ୍କ ଘରର ବୋହୂ ହେବାର ଯୋଗ୍ୟତା ମୋର ନାହିଁ ବାବୁ।
ମତେ ବୋହୂ କଲେ ଆପଣଙ୍କ ସମାଜ ଲୋକ ହସା ହେବେ।
ମତେ ବୋହୂ କଲେ ଆପଣ ସମାଜର ଲୋକ ହସା ହେବେ।
ଆପଣଙ୍କ ବଂଶ ମର୍ଯ୍ୟାଦା କାହିଁ କେତେ ଉପରେ।
ଆପଣଙ୍କ ବଂଶ ମର୍ଯ୍ୟାଦା କାହିଁ କେତେ ଉପରେ।
ମୋ ବାପା ଭାଇ ଆପଣଙ୍କ ସମାଜଗତ ବନ୍ଧୁ ନୁହନ୍ତି।
ଆମ ବାପା ଭାଇ ଆପଣଙ୍କ ସମାଜଗତ ବନ୍ଧୁ ନୁହନ୍ତି ବାବୁ।
ମୋର ଧନ ସମ୍ପତ୍ତିର ଅଭାବ ନାହିଁ।
ମୋର ଧନ ସମ୍ପତ୍ତିର ଅଭାବ ନାହିଁ।
ମୋ ଘରୁ ଗୋଟିଏ ଗୃହଲକ୍ଷ୍ମୀ ଦରକାର।
ମୋ ଘରକୁ ଗୋଟାଏ ଗୃହଲକ୍ଷ୍ମୀ ଦରକାର।
ଆଉ ଗୋଟିଏ ଗୃହଲକ୍ଷ୍ମୀ ଲକ୍ଷଣ ତମଠାରେ ସବୁ ମହଜୁଦ ଅଛି।
ଆଉ ଗୋଟେ ଗୃହଲକ୍ଷ୍ମୀର ଲକ୍ଷଣ ତମ ଦେହରେ ମହଜୁଦ ଅଛି।
ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଆରେ ଭୁଲିଯା।
ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ବାବୁ, ହଠାତ୍ ଏମିତି ନିଷ୍ପତ୍ତି ନିଅନ୍ତୁନି ବାବୁ।
ବାବୁ, ହଠାତ୍ ଏମିତି ନିଷ୍ପତ୍ତି ନିଅନ୍ତୁନି ବାବୁ।
ହୁଏତ ଆପଣଙ୍କ ଠିକଟା ଭୁଲ ହେଇଯାଇପାରେ।
ହୁଏତ ଆପଣଙ୍କ ଠିକଟା ଭୁଲ ହେଇଯାଇପାରେ।
ମୋ ଆଖି କେବେ ଧୋକା ଖାଇବନି।
ମୋ ଆଖି କେବେ